ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। 18 ଅଧ୍ୟାୟ, 9ମ ସ୍କନ୍ଧ, 18 ଅଧ୍ୟାୟ। ଯଯାତି ନହୁଷର ସୁତ, ଅଷ୍ଟାଦଶରେ ତା ଚରିତ। ତା ପଞ୍ଚପୁତ୍ରେ ଯେ କନିଷ୍ଠ, ସେ ପିତା ଅର୍ଥେ ଜରାଗ୍ରସ୍ତ। କହନ୍ତି ଶୁକ ବ୍ରହ୍ମବେତ୍ତା, ନବମେ ବଂଶାନୁବ୍ୟବସ୍ଥା। ଶ୍ରୀ ଶୁକୋବାଚ। ନହୁଷ ବୀର୍ଯ୍ୟେ ଷଡ଼ସୁତେ, ତାହାଙ୍କ ନାମ କହୁଁ ତତେ। ଯତି ଯଯାତି ଯେ ସଂଜାତି, ଆୟତି ବିୟତି ଯେ କୃତି। ଦେହିର ଇନ୍ଦ୍ରିୟ ଯେ ସନେ, ଜନ୍ମିଲେ ନହୁଷ ନନ୍ଦନେ। ଯେତିକି ରାଜପଣ ଦେଲା, ସେ ରାଜଭୋଗ ନ ଇଚ୍ଛିଲା। ବଇଲା ଦୁଃଖମୟ ଏହି, ଏଣେ ମୋହର କାର୍ଯ୍ୟ ନାହିଁ। ଆତ୍ମା ନ ଜାଣେ ରାଜ୍ୟ ସୁଖ, ନିରତେ ରହେ ମନ ଦୁଃଖ। ଜାଣଇ ପିତାର ଆଚାର, ଋଷିଙ୍କି ବୁହାଇଲା ଭାର। ଇନ୍ଦ୍ରାଣୀ ଅର୍ଥେ ପଥେ ଯାନ୍ତେ, କୋପ ବସିଲା ତାଙ୍କ ଚିତ୍ତେ। ବହି ନ ପାରି ମହାଭାର, ବୋଇଲେ ହୁଅ ଅଜଗର। ଏମନ୍ତେ ଅଜଗର ହନ୍ତେ, ନିର୍ଜନ ଗହନ ବନସ୍ତେ। ପଡ଼ି ଡାକିଲା କରି ଶୋକ, ଭୋ ଋଷି ଗଣେ ମତେ ରଖ। ତାର ବିକଳେ ମୁନିଗଣ ବୋଇଲେ ଶୁଣ ହେ ରାଜନ। ଦ୍ୱାପର ଯୁଗ ଅବଶେଷେ, ଧର୍ମନନ୍ଦନ କୁରୁବଂଶେ। ଭୀମକୁ ବନେ ଖୋଜି ଯାନ୍ତେ, ଭେଟ ହୋଇବ ତ ସଙ୍ଗତେ। ଭୀମକୁ ବାନ୍ଧିଥିବୁ ତୁହି, ସେ ପୁଣି ତୋର ପାଶେ ଯାଇ। ଧର୍ମ କହିବେ ତୋତେ ଯେବେ, ନିସ୍ତାର ତୋର ହେବ ତେବେ। ଏମନ୍ତ ନହୁଷଙ୍କୁ କହି, ସେ ମୁନି ଗଲେ ଦୟା ବହି। ସେ ପୁଣି ଯୁଧିଷ୍ଠିର ତୁଲେ, ଧର୍ମ ବିଚାର କରି ଭଲେ। ସର୍ପଯୋନିରୁ ମୋକ୍ଷ ହୋଇ, ନିଜ ମନ୍ଦିରେ ମିଳେ ଯାଇ। ସେ କଥା ଯତି ସ୍ମରି ମନେ, ନ ବସେ ନୃପତି ଆସନେ। ଯଯାତି ଭ୍ରାତୃଗଣ ତୁଲେ, ରାଜା ହୋଇଲେ ପିତୃବଲେ। ସକଳ ରାଜ୍ୟେ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। କାବ୍ୟ ଦୁହିତା ଦେବଯାନୀ, ଶର୍ମିଷ୍ଠା ବୃଷ ପ୍ରୟାୟଣୀ। ଯଯାତି ବରି ବରପଣେ, ବିବାହ କଲେ ଶୁଭକ୍ଷଣେ। ଏମନ୍ତେ ଶୁକ ବାକ୍ୟ ଶୁଣି, ବୋଲେ ପରୀକ୍ଷ ନୃପମଣି। ରାଜା ପରୀକ୍ଷିତ ଉବାଚ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ ବାଣୀ, ସଂଶୟ ଲାଗିଲା ତ ଶୁଣି। ଶୁକ୍ର ସ୍ୱଭାବେ ବ୍ରହ୍ମ ଋଷି, ପୁଣି ଅଟନ୍ତି ଭୃଗୁବଂଶୀ। ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ, ବିବାହ କଲେ ବେଦ ମତେ। ଏ ପ୍ରତି ଲୋମ ପ୍ରାୟ ମଣି, ଶୁକ କହନ୍ତି ତାହା ଶୁଣି। ଦିନେ ଶ୍ରୀ ଶୁକୋବାଚ। ଦିନେକ ବୃଷପର୍ବା ଘରେ, ଶର୍ମିଷ୍ଠା କନ୍ୟା ଅନ୍ତପୁରେ। ସଖୀ ସହସ୍ରେ ଘେନି ସଙ୍ଗେ, ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ। ସ୍ୱଭାବେ ନିଦା ଘର କାଳ, ଗୁରୁ ଦୁହିତା ସଙ୍ଗ ମେଳ। କୃତ୍ରିମ ବନ ମଧ୍ୟେ ମିଳେ, ପୁଷ୍ପିତ ଦ୍ରୁମ ଶୀତ ଜଳେ। କହ୍ଲାର ପଦ୍ମ ପୁଷ୍ପ ଗନ୍ଧେ, ଭ୍ରମଣ ଗଣ ମକରନ୍ଧେ। ପୁଷ୍ପର ଗନ୍ଧେ ବାୟୁପୁରେ, ଶୀତଳ ଲାଗଇ ଶରୀରେ। ସେ ଜଳେ ପଶି ସର୍ବକନ୍ୟା, ସ୍ୱଭାବେ କମଳ ଲୋଚନା। ବସ୍ତ୍ର ପାଲଟି ହ୍ରଦ କୂଳେ, ଝାସି ପଶିଲେ ଶୀତ ଜଳେ।
କ୍ରୀଡ଼ନ୍ତି ଜଳେ ନାନା ରଙ୍ଗେ, ଜଳ ସିଞ୍ଚନ୍ତି ଅଙ୍ଗୁ ଅଙ୍ଗେ। ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର। ମନେ ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶିଶୁମୁଖୀ। ସକଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ। ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି ସତ୍ୱରେ କଲା ପରିଧାନ। ତା ଦେଖି ଦେବଯାନୀ ମନ କପେ କମ୍ପଇ ଥରହର, କଠୋରେ ବୋଲଇ ଉତ୍ତର। ଦେଖ ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ। ଅବଜ୍ଞା କରି ମୋ ବସନ ଯଜ୍ଞର ହବି ଯେହ୍ନେ ଶ୍ୱାନ। ବିପ୍ରେ ସର୍ଜନ୍ତି ତପ ବଳେ ବିଷ୍ଣୁ ବଦନୁ ଭୂମି ତଳେ। ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତି ତାଙ୍କ ବଲେ। ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧାନେ। ତହିଁ ମୁଁ ଭୃଗୁ ବଂଶେ ଜାତ, ଆମ୍ଭର ଶିଷ୍ୟ ଏହା ତାତ। ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୂଦ୍ରକୁ ବେଦ ବାକ୍ୟ ଯେହ୍ନେ। ଏମନ୍ତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା। ବୋଲଇ ପୁରୁଷ ବଚନ ସିଂହକୁ ଶୃଗାଳ ଯେସନ। ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁ ବାଣୀ। ସ୍ୱଭାବେ ଭିକ୍ଷୁକୀ ବୋଲାଇ ଲଜ୍ଜା ତ ମୁଖେ ନାହିଁ ଆଉ। ଲୋକମାନଙ୍କ ପ୍ରାୟ ହୋଇ ଥାଉ ତୁ ଆମ୍ଭ ଘରେ ଚାହିଁ। ରାଜାର ଦୁହିତାଟି ମୁହିଁ ତୁ ମତେ କହୁ ଗର୍ବ ବହି। ଏମନ୍ତେ ବହୁ କୋପ କଲା, ସଖୀଙ୍କୁ ଚାହିଁ ଆଜ୍ଞା ଦେଲା। ମାର ବୋଇଲା କୋପ ମନେ ଶର୍ମିଷ୍ଠା ଧରି ତା ବସନେ। ଅଷ୍ଟକାମଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୂପେ। ପୁଣି ତାହାର ଭୁଜ ଧରି କୂପେ କ୍ଷେପିଲା ବଳ କରି। ଗଲା ସେ ଆପଣା ମନ୍ଦିର। ଏବେ ଶୁଣ ନୃପବର। ଯଯାତି ମୃଗ ୟାର ଅର୍ଥେ ଥିଲା ଯେ ନିର୍ଜନ ବନସ୍ତେ। ତୋଷିତେ ଜଳ ଅନ୍ୱେଷଣେ କୂପେ ମିଳିଲା ତତକ୍ଷଣେ। କୂପେ ଚାହିଁଲା ନୃପମଣି, ଦେଖିଲା ଶୁକ୍ରର ନନ୍ଦିନୀ। ଉଲଗ୍ନେ ବସ୍ତ୍ର ଖୋଜେ ଜଳେ, ତା ଦେଖି ରାଜା ପଶି ବଳେ। ଉତ୍ତରୀ ବସ୍ତ୍ର ତାକୁ ଦେଲା, କନ୍ୟାକୁ ଜଳୁ ଉଦ୍ଧାରିଲା। ଆନନ୍ଦେ ହସ୍ତେ ହସ୍ତ ଧରି କୂପୁ ଆଣିଲା ଦୟା କରି। ସେ କନ୍ୟା ରାଜା ମୁଖ ଚାହିଁ ଗଦଗଦେ ପ୍ରେମ ଭର ହୋଇ। ବୋଲଇ ଶୁଣ ଶୃଣ ନୃପମଣି, ତୁ ଯେ ଧଇଲୁ ମୋର ପାଣି। ତୁ ଅଟୁ ମୋର ମୋ ବର ନିଶ୍ଚୟ, ଶୁଣ ତୁ ନିଗମ ନିର୍ଣ୍ଣୟ। ଯେ କନ୍ୟା ହସ୍ତେ ହସ୍ତ ଧରି, ସେ ନିଶ୍ଚେ ହୁଏ ତାର ନାରୀ। ହସ୍ତ ତୁ ଦେଲୁ ମୋର ହସ୍ତେ, ମୋ ସ୍ୱାମୀ ଅନ୍ୟ କେ ଜଗତେ। ଏ ଯେ ସମ୍ବନ୍ଧ କନ୍ୟା ବର, ନିଶ୍ଚୟ ସଞ୍ଚିଲା ଈଶ୍ୱର। ମୁଁ କନ୍ୟା ଥିଲି କୂପ ଜଳେ, ତୁ ମତେ ହସ୍ତ ଧରି ବଳେ। କୋଳେ ସ୍ଥାପିଲୁ ଦୟା ବହି, ତୋ ତହୁଁ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମତେ ବିଚାରନ୍ତେ, ବ୍ରାହ୍ମଣେ ନ ବରିବେ ମତେ। କଚ ଯେ ବୃହସ୍ପତି ବଳା, ପୂର୍ବେ ସେ ମୋତେ ଶାପ ଦେଲା। ସେ ଶାପ ନୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ମୋର ବର। ଶର୍ମିଷ୍ଠା ମୋର ଭୁଜ ଧରି କୂପେ କ୍ଷେପିଲା କୋପ କରି। ଗଲା ସେ ଆପଣା ମନ୍ଦିର। ଏବେ ଶୁଣ ନୃପବର, ଦୈବ ସଞ୍ଚିତ ଏକଥା, କେ କରିପାରିବ ଅନ୍ୟଥା। ତାର ବଚନ ରାଜା ଘେନି ସମ୍ମତ କରି ହୋଇ ତୁନି। ଯଯାତି ନିଜ ପୁରେ ଗଲା, ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ, ଯେମନ୍ତେ ବର ମୁଁ ଲଭଇ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା, ଯେମନ୍ତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମନ୍ତେ, କୂପୁ ତୋଳିଲା ନିଜ ହସ୍ତେ।
ଏକଥା ଯେମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। ଶୁକ ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି ବୋଲଇ ମୁଣ୍ଡେ ଦେଇ ହସ୍ତ ଧିକ ମୋହର ପୌରୋହିତ୍ୟ। ଏମନ୍ତେ ମନ କୋପ କରି ଦୁହିତା କର କରେ ଧରି। ବୃଷପର୍ବାର ପୁରୁ ଗଲା ବେଗେ ଅସୁର ତା ଜାଣିଲା। ଅନେକ ମତେ ସ୍ତୁତି କହି ଚରଣେ ଗୋଡ଼ ଘାଲି ସଇ। କ୍ଷଣକ ବ୍ରାହ୍ମଣର କୋପ ତକ୍ଷଣେ ଭୃଗୁ ହାସ୍ୟ ମୁଖ। ବୋଲଇ ତାର ମୁଖ ଚାହିଁ ଆମ୍ଭର ଦୁହିତା ଯେ ଏହି। ଏ କନ୍ୟା ବାକ୍ୟ ତୁମ୍ଭେ ଘେନ ଏହାର ଇଚ୍ଛା କର ପୂର୍ଣ୍ଣ। ଯଯାତି କୁମ୍ପୁ ଉଦ୍ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣେ ବରିବି କେମନ୍ତେ। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ବୃଷପର୍ବା ନୃପମଣି। ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷ ମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ ନିଜର ଯାହା ଅଭିଳାଷ ତା ଆଗେ କଲା ପ୍ରକାଶ। ବୋଲଇ ଶୁକ୍ରର ଦୁହିତା ଶୁଣ ତୁ ଆମ୍ଭର ବାରତା। ମୋ ପିତା ଯହିଁ ମତେ ଦେବ ଶର୍ମିଷ୍ଠା ମୋର ସଙ୍ଗେ ଥିବ। ମୁଁ ତାର ହେବି ଶ୍ରେଷ୍ଠ ନାରୀ ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ଠାଣି ଶୁଣି ଅସୁର ରାଜ ହେଲା ତୁନି। ଭାଳନ୍ତି ବୃଷପର୍ବା ରାଏ ବିପଦ ପଡ଼ିଲା ଥକାଏ। ସଖୀ ସମେତ କନ୍ୟା ଆଣି ବୋଲଇ ନିଅ ଦେବଯାନୀ। ଏମନ୍ତେ ଶର୍ମିଷ୍ଠା ହୋଇଲା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ବରେ ବିଭା ଦେଲେ। ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନୃପ ସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଳେଶ। ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ ଘେନି ଶତେକ ପରିବାରୀ। ଖଟଇ ଦେବଯାନୀ ତୁଲେ ଯଯାତି ସଙ୍ଗେ ଭାବ ଭଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ ଯଯାତି ହୃଦେ କାମ ମହେ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଳିଲା ରାଜାର ଏକାନ୍ତ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦୈବ ବଶେ ବୁଦ୍ଧିଭତ। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁକାଳେ। ଶୁକ୍ରଙ୍କ ବାକ୍ୟ ହେଳା କଲା। ଶୁକ୍ରଙ୍କ ବାକ୍ୟ ହେଳା କଲା ଶର୍ମିଷ୍ଠା ସଙ୍ଗ ସଙ୍ଗ କଲା। ଯଦୁ ତୁର୍ବସୁ ବେନି ଭାଇ ଦେବଯାନୀର ଗର୍ଭୁ ହୋଇ। ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲା ଦ୍ରୁହ୍ୟୁ ଅନୁପୁରୁ। ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ। ପିତା ଚରଣ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତ୍ୟେ ରାତ୍ର ଦିବସ ତା ସଙ୍ଗତେ। ବୃଦ୍ଧ ହୋଇଲେ ଯୁବା କାଳେ ତାହାର ବଶ ପ୍ରାୟ ରହେ। କୋପ ନୟନେ ମୋତେ ଚାହେଁ ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେ ହେଁ ନ ମିଳେ ମୋ ପାଶେ। ଏମନ୍ତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପେ ଗରୁଡ଼ ମିଳେ ଯେହ୍ନେ ସର୍ପେ। ବୋଇଲା କୋପ ଭର ହୋଇ ଅଧର୍ମ ଆଚରିଲୁ ତୁହି। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନ ହରେ ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ନିତ୍ୟ ଥାଅ ତୁହି। ଏମନ୍ତ ଶାପ ଦେଲେ ମୁନି ତକ୍ଷଣେ ବୃଦ୍ଧ ଦେହ ଘେନି। ତକ୍ଷଣେ ବୃଦ୍ଧ ଦେହ ଘେନି ଯଯାତି ରହିଲା ଶୟନେ। ଉଠି ନ ପାରେ ରାତ୍ର ଦିନେ। ଏମନ୍ତେ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭୁଜାତ। ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେହ୍ନେ। ଏମନ୍ତେ କିଛି ଦିନ ଅନ୍ତେ ଯଯାତି ଭୋଗ ମନେ ଚିନ୍ତେ। କାନ୍ଦିଣ ଯଯାତି ବିକଳେ ପଡ଼ିଲା ଭୃଗୁ ପାଦ ତଳେ। ସ୍ୱଭାବେ ଦୁହିତାର ପତି ଉପାୟ କହେ ଶୁକ୍ର ଚିନ୍ତି। ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି। ସେ ରାଜା ପୁତ୍ରଙ୍କୁ ଅଣାଇ ବୋଲଇ ସମୀପେ ବସାଇ, ହେ ପୁତ୍ର, ଦେଖ ମୋର ରୂପ, ଗୁରୁ ଯେ ମୋତେ ଦେଲେ ଶାପ। ବୃଦ୍ଧ ହୋଇଲି ଯୁବା କାଳେ, ଘନ ଯେ ସନେ ଅନ୍ତରାଳେ। ଦେଖ ଏ ମନୁଷ୍ୟ ଶରୀର, ବିଷ୍ଣୁର ଭୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷେ ବସେ ଦେହେ। ଦେବେ ବାଞ୍ଛନ୍ତି ଯେ ଶରୀର, ନିଷ୍ଫଳ ହୋଇଲା ମୋହର। ଯଦୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବୋଲ କର। ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ। ଭୋଗ ମୁଁ କରି ଦିନା କେତେ, ପୁଣି ବୟସ ଦେବି ତୋତେ। ଏମନ୍ତ ରାଜାର ବଚନେ ଯଦୁ ବୋଇଲା କୋପ ମନେ, ଦୁର୍ଲଭ ମନୁଷ୍ୟ ଶରୀର, ବିଷ୍ଣୁର ପୂଜାର ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜଇ ଆନନ୍ଦେ। ଦେବେ ନ ପାନ୍ତି ଯାହା ଭାବି, ମୁଁ ତାହା କେମନ୍ତେ ଛାଡ଼ିବି? ଏମନ୍ତ ଯଦୁ ମୁଖୁ ଶୁଣି କପେ ବୋଲଇ ନୃପମଣି, ମୋର ବଚନ ତୁ ନ କଲୁ, ରାଜଭୋଗକୁ ନ ଛାଡ଼ିଲୁ। ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ଫାଟି ସେ ମରିବ। ଏମନ୍ତ ଶାପ ତାକୁ ଦେଇ ପୁତ୍ରଙ୍କୁ ଜଣେ ଜଣେ ରାଇ। ତୁର୍ବସୁ ଦ୍ରୁହ୍ୟୁ ଅନୁ ତିନି, ରାଜା ବଚନେ ହେଲେ ତୁନି। ପୁରୁ ଯେ ଥିଲା ରାଜା ପଛେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। ଭତା ତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ। ତୋ ବୃଦ୍ଧ ରୂପ ଦିଅ ମତେ, ମୋ ରୂପେ ବଞ୍ଚ ଦିନା କେତେ। ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃଋଣ। ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ। ଶ୍ରଦ୍ଧା ବିହୀନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ। ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳମୂତ୍ର ଜାଣ। ଏମନ୍ତ କହି ନୃପ ବଳା ପିତାଙ୍କୁ ନିଜ ରୂପ ଦେଲା। ନିଶ୍ଚଳେ ରହିଲା ତା ମନ। ଏମନ୍ତେ ଗଲା କେତେ ଦିନ। ପୁରୁକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହୀ। ଭୋଗ ସେ କଲା ନାନା ମତେ, ଇନ୍ଦ୍ରିୟ ଲାଳସା ଆୟତେ। ହୋଇଲା ସାତ ଦୀପ ରାଜା, ସୁଖେ ପାଳିଲା ଜନ ପ୍ରଜା। ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ଯଜ୍ଞ ଦାନ ମତେ ସେବିଲା ବିଷ୍ଣୁ ପାଦ ଗତେ। ଯେ ହରି ଦେହ ଏ ଜଗତ ଆକାଶେ ଜଳଧର ମତ। ସେ ହରି ପାଦ ମନ ଚିନ୍ତି, ବିଷୟ ଭୋଗକୁ ନ ଚିନ୍ତି। ଇନ୍ଦ୍ରିୟ ନ ପାରିଲା ଜିଣି, ଭୋଗେ ତୃପତି କାହିଁ ପୁଣି। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଯାତି ଚରିତଂ ନାମ 18ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କୁ ମୋର ଏହି ଭାଗବତ କାର୍ଯ୍ୟକ୍ରମଟି, ଭାଗବତ ପାଠ କାର୍ଯ୍ୟକ୍ରମଟି ମନକୁ ଛୁଇଁଥିବ, ତେବେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଥିବ, ତେବେ ଆପଣ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।